ମାସକୁ କମ୍ ସେ କମ୍ 1500 ଟଙ୍କା।
1500 ଟଙ୍କା EMI ଆସୁଛି।
ଆଜ୍ଞା, ଆମର ଅଲ୍ ଓଡ଼ିଶା ଆପଣ କେଉଁଠି ବି କରିପାରିବେ।
ସ୍ୱାଧୀନତା ଦିବସ ପାଇଁ ଆପଣଙ୍କ ସୋରୁମ୍ରେ କିଛି ଅଫର୍ ଅଛି?
ଡାଉନ୍ ପେମେଣ୍ଟ ସେଇ 9,000 ଭଳିଆ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ ଅଫିସିଆଲ୍ ଚ୍ୟାନେଲ୍। ମୁଁ ଆଜି ଗୋଟେ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୁଁ ଆଜି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଆସିଛି, ଯାହାର ନାଁ ହେଉଛି ଆଦିତ୍ୟ ଭେହିକାଲ୍ ମାର୍ଟ। ଏଇ ଆଦିତ୍ୟ ଭେହିକାଲ୍ ମାର୍ଟରେ ଆପଣଙ୍କୁ ନୂଆ ନୂଆ ଗାଡ଼ି ସହିତ ନୂଆ ଭଲ ଭଲ ପ୍ରାଇସ୍ରେ ଗାଡ଼ି ମିଳିବ। ତେଣୁ ଆପଣ ଆଦିତ୍ୟ ଭେହିକାଲ୍ ମାର୍ଟକୁ ଆସନ୍ତୁ। ଯଦି ଆପଣ ଆଦିତ୍ୟ ଭେହିକାଲ୍ ମାର୍ଟକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କ ମ୍ୟାପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ। ତା ସହିତ ତାଙ୍କ ନମ୍ବର, ଡିଲରଙ୍କ ନମ୍ବର ଆମେ ଆମ ଡିସପ୍ଲେରେ ଫ୍ଲାସ୍ ହେଉଥିବ। ଆପଣ ତାକୁ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଯଦି ଆପଣ ଆମ ଭିଡ଼ିଓ ନୂଆ ଆସୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ପାଖରେ ଆଦିତ୍ୟ ଭେହିକାଲ୍ ମାର୍ଟ ତରଫରୁ ତରୁଣ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ଆଉ ତରୁଣ ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ଆଜି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର, ଧନ୍ୟବାଦ।
ଆଜ୍ଞା, ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଦିତ୍ୟ ଭେହିକାଲ୍ ମାର୍ଟର ପ୍ରପର୍ ଲୋକେସନ୍ଟା ଟିକେ କହିଦେବେ।
ଆମ ଲୋକେସନ୍ ହେଉଛି ଜଗତପୁର। ଆମର ଜଗତପୁର ଆପଣ ସାଲେପୁର ରୋଡ଼ରେ ଆସିବେ, ଆମର ପୀର ବଜାର, ପୀର ବଜାର ପରେ ପଡ଼ିବ ବହିରପୁର। ବହିରପୁର ହେଉଛି, ବହିରପୁର ଆମର ପ୍ରପର ସୋରୁମ୍।
ନା ଜଣେ ନା, ଜଣେ ଯଦି ଆସିବାକୁ ଚାହିଁବେ?
ଆଦିତ୍ୟ ଭେହିକଲ ମାର୍ଟ। ନିୟର ନିୟର ହେଉଛି, ନିୟର ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର। ଜଣେ ଯଦି ଆସିବାକୁ ଚାହିଁବେ, କେମିତି କ'ଣ ଆସିବେ ସେ?
ଜଗତପୁର ଆସିବେ, ଜଗତପୁର ସେ ଅଟୋ ଚାଲୁଛନ୍ତି, ବସ୍ ଚାଲୁଛି, ଆପଣ ସିଧା ଡାଇରେକ୍ଟ ଆସିପାରିବେ କିଛି।
ଜଗତପୁର ଛକରୁ ଏଟା କେତେ କିଲୋମିଟର ରହୁଛି?
ଏଇଠି 4 କିଲୋମିଟର।
ଆଜ୍ଞା, ଠିକ୍ ଅଛି। ଆଉ ଆପଣଙ୍କ ପାଖରେ ଆଜି କ'ଣ କ'ଣ ଷ୍ଟକ୍ ଆପଣ ଦେଖେଇବେ?
ଆମ ପାଖରେ ସବୁ ବାଇକ୍, ସବୁ ପ୍ରକାର ବାଇକ୍ ଅଛି।
ଷ୍ଟକ୍ କ'ଣ କ'ଣ ଅଛି?
ଗ୍ଲାମର ଅଛି, ଲିଭୋ ଅଛି, ଆଉ I smart ଅଛି, ଡ୍ରିମ୍ ୟୁଗା ଅଛି, ପ୍ୟାସନ୍ ପ୍ଲସ୍ ଅଛି, ସିଡି ଡିଲକ୍ସ ଅଛି, ଆକ୍ଟିଭା ଉପରେ ଆପଣ ଦେଖିବେ ଆଭିଏଟର ଅଛି, ମାଇଷ୍ଟ୍ରୋ ଅଛି, ସବୁ ପ୍ରକାର ଆମ ପାଖରେ ଗାଡ଼ି ଅଛି।
ଆପଣଙ୍କ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ହେଉଛି 20,000ରୁ ଆରମ୍ଭ ଅଛି।
20,000 ଟଙ୍କାର ଆରମ୍ଭ ଷ୍ଟାର୍ଟିଂ ପ୍ରାଇସ୍।
ଆଜ୍ଞା।
ହଁ, ଠିକ୍ ଅଛି। ଆମ ପାଖରେ ବର୍ତ୍ତମାନ ଅଛି ରେଡ୍ କଲର୍ ଗ୍ଲାମର ଅଛି।
ଆଜ୍ଞା।
ଏ ତ ଇଏ କେଉଁ ଇୟର ଗାଡ଼ି କହିଲେ?
ଏଇଟା ହେଉଛି ଆମର 2018 ଗାଡ଼ି।
2000। ଆଉ ପ୍ରାଇସ୍ କେତେ ରହୁଛି?
ଆର ହେଉଛି 48,000।
ପ୍ରାଇସ୍ 48,000 ଟଙ୍କା।
ଆଜ୍ଞା।
ଆଉ ଇଏ କେଉଁ ଓନର?
ଏଇଟା first owner.
First owner. Mileage କେତେ କ'ଣ ହେଇଛି?
ମାଇଲେଜ ସେ 60 ରହୁଛି।
ଆଉ ଏଇ ଗାଡ଼ି ଉପରେ ଆପଣ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯାଉଛି ଆମର।
ଗାଡ଼ି, ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗାଡ଼ି ଆମ ଏଇ ସୋରୁମ୍ର ଆଦିତ୍ୟ ଭେହିକାଲ୍ ମାର୍ଟର ରିଫାଇନାନ୍ସ ସିଷ୍ଟମ୍ ଅଛି। ଆପଣ ଯଦି ଚାହିଁବେ ଗାଡ଼ିକୁ ରିଫାଇନାନ୍ସ କରି ନେଇପାରିବେ, ତାହେଲେ ହେଉଛି ଆପଣ ଆଦିତ୍ୟ ଭେହିକାଲ୍ ମାର୍ଟକୁ ଆସିକି ନେଇଯାଆନ୍ତୁ। ଆଉ ୟାର ରିଫାଇନାନ୍ସ ଆପଣ ଡାଉନ୍ ପେମେଣ୍ଟ କେତେ କ'ଣ ରହୁଛି?
ଡାଉନ୍ ପେମେଣ୍ଟ ଆମର 30% ରହୁଛି।
30%?
ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ, EMI କେତେ ଆସିବ?
EMI ସବୁ ଅଛି ଯେ ଆପଣ 6 ମାସ ପାଇଁ କରିବେ ୟା ବର୍ଷେ ପାଇଁ କରିବେ, ସେଇ ହିସାବରେ EMI ହେବ।
EMI ମାସକୁ କେତେ EMI ଆସୁଛି?
ମାସକୁ କମ୍ ସେ କମ୍ 1500 ଟଙ୍କା।
1500 ଟଙ୍କା EMI ଆସୁଛି।
ଆଜ୍ଞା।
ହଉ, ଠିକ୍ ଅଛି। ଏ ଗାଡ଼ିର ଡିଟେଲ୍, ନେକ୍ସଟ ଗାଡ଼ିକୁ ଯିବା। ନେକ୍ସଟ ଗାଡ଼ି ଗୋଟେ ବ୍ଲାକ୍ କଲର୍ ଗାଡ଼ି ଅଛି। ଏ ଗାଡ଼ିର ଡିଟେଲ୍ କହିବେ?
ଏଇଟା ହେଉଛି ଲିଭୋ, ହୋଣ୍ଡା ଲିଭୋ। ଏଇଟା ହେଉଛି 2018 ଗାଡ଼ି।
2018 ଗାଡ଼ି। ଏ ଫାର୍ଷ୍ଟ ଓନର, ସେକେଣ୍ଡ ଓନର?
ଆଜ୍ଞା। ଏଇଟା ଫାର୍ଷ୍ଟ ଓନର।
ଆଉ ୟାର ପ୍ରାଇସ୍ କେତେ?
ଆଉ ପ୍ରାଇସ୍ ହେଉଛି 45।
45,000।
ଆଜ୍ଞା।
ଆଉ ମାଇଲେଜ୍ କେତେ କ'ଣ ଅଛି?
ମାଇଲେଜ ସେ 60 ରହୁଛି।
ମାଇଲେଜ୍ 60 ରହୁଛି।
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ଗାଡ଼ି ପୁରା ଚକାଚକ ଦେଖାହେଉଛି ଗାଡ଼ି। ତ ଗାଡ଼ିର କଣ୍ଡିସନ୍ ଆପଣଙ୍କୁ କିଛି କହିବନି। ତ ଚାଲନ୍ତୁ, ନେକ୍ସଟ ଗାଡ଼ିକୁ ଯିବା। ଇଏ ଗାଡ଼ିର ନାଁ କ'ଣ?
ଏଇଟା ବି ହୋଣ୍ଡା ଲିଭୋ, ଏଇଟା 2017 ଗାଡ଼ି।
2017 ଗାଡ଼ି।
ଆଜ୍ଞା।
ୟାର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା 45 ରହିବ।
45,000 ରହିବ।
ଆଜ୍ଞା, 45,000।
ଆଉ ଇଏ ମାଇଲେଜ୍ କେତେ କ'ଣ ଯାଇଛି?
ମାଇଲେଜ ସେଇ 60 ରହିବ।
60 ରହିବ।
ଆଜ୍ଞା।
ତ ଗାଡ଼ିର ଦେଖନ୍ତୁ, ପୁରା ବ୍ଲାକ୍ ଗାଡ଼ି, ବହୁତ କଣ୍ଡିସନ୍ ଭଲ ଅଛି। ତ ଏଇ ଗାଡ଼ିର ସବୁ ଗାଡ଼ିରେ ରିଫାଇନାନ୍ସ ହେଇପାରିବ।
ସବୁ, ଆଜ୍ଞା।
ଆପଣଙ୍କ ରିଫାଇନାନ୍ସ ମାନେ ଇଏ ରେଞ୍ଜ କେତେ ଅଛି? ମାନେ କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଇପାରୁଛନ୍ତି?
ମାନେ ଆମର ଅଲ୍ ଓଡ଼ିଶା ଆପଣ କେଉଁଠି ବି କରିପାରିବେ।
ଅଲ୍ ଓଡ଼ିଶା ହେଇପାରିବ?
ଆଜ୍ଞା, ଅଲ୍ ଓଡ଼ିଶା।
ଖାଲି କଟକ ଡିଷ୍ଟ୍ରିକ୍ଟ ଛାଡ଼ିକି ବି ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଚାହିଁଲେ ବି ରିଫାଇନାନ୍ସ ହେଇପାରିବ।
ଆମର ଅଲ୍ ଓଡ଼ିଶା କେଉଁଠି ବି କରିପାରିବେ, କିଛି ଅସୁବିଧା।
ଆଉ ବଢ଼ିଆ କଥା। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଦେଖନ୍ତୁ, ଏଇ ଗୋଟେ ହିରୋ ସ୍ପ୍ଲେଣ୍ଡର I smart ଅଛି। ସେ କଲର୍ ଦେଖନ୍ତୁ, ପୁରା ସିଲଭର କଲର୍, ଭଲ ଦେଖାଯାଉଛି। ତ ଗାଡ଼ିର ପ୍ରାଇସ୍ କେତେ ଅଛି?
ଏଇଟା ହେଉଛି ଆମର 40,000।
40,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା।
ଆଉ ଇଏ କେଉଁ ଇୟର ଗାଡ଼ି?
ଏ 2016 ଗାଡ଼ି।
ଇଏ କେଉଁ ଓନର୍?
ଏଇଟା ଫାର୍ଷ୍ଟ ଓନର।
First owner.
ଆଜ୍ଞା।
ଏ ମାଇଲେଜ୍ କେତେ କ'ଣ ଯାଇଛି ଇଏ?
ମାଇଲେଜ 70 ରହିବ।
7,000 ରହିବ।
ଇଏ କେଉଁ ଇୟର୍ ଗାଡ଼ି କହିଲେ?
ଏଇଟା 2017 ଗାଡ଼ି।
2017, 7000।
ଆଜ୍ଞା।
ଇଏ 2017 ଗାଡ଼ି, 7000 ମାଇଲେଜ୍। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଇଏ ହେଉଛି
ଡିଓ, ହୋଣ୍ଡା ଡିଓ।
Honda Dio.
ଆଜ୍ଞା।
ହୋଣ୍ଡା ଡିଓ ଦେଖନ୍ତୁ, ଗାଡ଼ିର ପୁରା କଲର୍ ଚକାଚକ ଅଛି। ତ ଇଏ କେଉଁ ଇୟର୍ ଗାଡ଼ି କହିଲେ ଏବେ?
ଏଇଟା 2013 ଗାଡ଼ି।
2013। ଆଉ କେତେ ପ୍ରାଇସ୍ ରହୁଛି?
ଆଜି ତାର 35 ରହିବ।
35,000?
ଆଜ୍ଞା।
35,000?
35,000।
ହଁ, ଇଏ ତା ମାଇଲେଜ୍ କେତେ ରହୁଛି?
ମାଇଲେଜ 70 ରହିବ।
ଆଉ ଇଏ କେଉଁ owner?
Owner first.
First owner.
ଆମର ଅଧିକା ସବୁ ଗାଡ଼ି ଫାଷ୍ଟ ଓନର ପାଇବେ।
ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି।
First
ହଁ, ଠିକ୍ ଅଛି, ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି। ହଉ, ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ପାଖକୁ। ଇଏ ହେଉଛି ହଙ୍କ, ହିରୋ ହୋଣ୍ଡା ହଙ୍କ ଗାଡ଼ି, ବ୍ଲାକ୍ କଲର୍। ଦେଖନ୍ତୁ, ଗାଡ଼ି ପୁରା ଭଲ କଣ୍ଡିସନ୍ ଅଛି। ତ ଏଇ ଗାଡ଼ିର ପ୍ରାଇସ୍ କେତେ କହିଲେ?
ଏଇଟା ହେଉଛି ଆମର 40,000।
40,000 ଟଙ୍କା।
ଆଜ୍ଞା।
କେଉଁ ଇୟର୍ ଗାଡ଼ି?
2012 ଗାଡ଼ି।
2012 ଗାଡ଼ି, 40,000 ଟଙ୍କା।
ଆଜ୍ଞା।
ଆଉ ହେଉଛି ଇଏ କେଉଁ ଓନର ଗାଡ଼ି କହିଲେ?
ଏଇଟା ଫାଷ୍ଟ।
ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି।
ସବୁ ଗୋଟେ ଫାଷ୍ଟ।
ମାଇଲେଜ୍ କେତେ କ'ଣ ଯାଇଛି?
ମାଇଲେଜ ଯାଇଛି 60,000 ଯାଇଛି।
60,000 ଯାଇଛି। ଆଉ ବହୁତ ବଢ଼ିଆ କଥା। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଇଏ ହେଉଛି
CB Unicorn.
CB Unicorn.
Unicorn.
ଇଏ ହୋଣ୍ଡାର CB Unicorn, black colour ଗାଡ଼ି ଅଛି। ତ ଏ ଗାଡ଼ିର ପ୍ରାଇସ୍ କେତେ କ'ଣ କହିଲେ?
ଏଇଟା 25,000।
25,000 ଟଙ୍କା।
ଆଜ୍ଞା।
ତ ଇଏ first owner, second owner?
First owner.
ଆଉ ମାଇଲେଜ୍ କେତେ ଅଛି?
ମାଇଲେଜ 60 ରହିବ।
60 ରହିବ। ଆଉ ଇଏ କେଉଁ ଇୟର୍ ଗାଡ଼ି ଏଇଟା?
ଏଇଟା 2000 ଆମର 10ର।
2010 ଗାଡ଼ି। ଦେଖନ୍ତୁ, ମାଇଲେଜ୍ ବି ଭଲ ଅଛି।
25,000।
25, ମାତ୍ର 25,000 ଗାଡ଼ି ଅଛି। ହଉ, ଠିକ୍ ଅଛି। ତ ବଢ଼ିଆ, ନେକ୍ସଟ ଗାଡ଼ି ଉପରକୁ ଯିବା। ଇଏ ବି ବ୍ଲାକ୍ କଲର୍ ଗାଡ଼ି। ଏ ଗାଡ଼ିର ହେଉଛି କେଉଁ ଇୟର୍ ଗାଡ଼ି?
ଏଇଟା ହେଉଛି 2015 ଗାଡ଼ି।
2015। ଇଏ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ 30 ରହିବ, 30,000।
30,000।
ଆଜ୍ଞା।
ଇଏ କେଉଁ first owner?
First owner.
Mileage କେତେ କ'ଣ ଯାଇଛି ଇଏ?
ମାଇଲେଜ ଆର 60 ରହିବ।
60। ବହୁତ ବଢ଼ିଆ ଗାଡ଼ି, ଦେଖନ୍ତୁ, ଭଲ ଅଛି, ଇଏ କରିଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଉପରେ ଯିବା। ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ବାଜାଜ ଭି। ତ ଗାଡ଼ିର କଣ୍ଡିସନ୍ ଭଲ ଅଛି। ଆଉ ଭାଇ, ଗାଡ଼ି ଇଏ କେଉଁ ଇୟର ଗାଡ଼ି?
ଏଇଟା 2015 ଗାଡ଼ି।
2015 ଗାଡ଼ି।
ଆଜ୍ଞା।
ଆଉ କେତେ ମାଇଲେଜ ଦେଖାଉଛି?
ମାଇଲେଜ ଆର 40 ରହିବ।
40?
ଆଜ୍ଞା।
ଆଉ ଇଏ ପ୍ରାଇସ୍ କେତେ ରହୁଛି?
40,000 ରହିବ।
40,000।
ଆଜ୍ଞା।
ଆଉ ଇଏ, ଆଚ୍ଛା, ଏଇ ଗାଡ଼ିଟା ରିଫାଇନାନ୍ସ ହେଇପାରୁଛି?
ଆଜ୍ଞା।
ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଯେଉଁ ରିଫାଇନାନ୍ସଟା ମାନେ କେବଳ ଅଡି ଗାଡ଼ିରେ ହେଉଛି ନା ଓଆର୍ ଗାଡ଼ିରେ ହେଉଛି?
ଆମର ଓଡି ଗାଡ଼ି ହେବ, 2012 ଯେତେ ବି ଉପରେ ସବୁ ଗାଡ଼ି ଅଛି, ସମସ୍ତଙ୍କର ହେବ।
ମାନେ 2012 ପରଠୁ ଯଦି କିନ୍ତୁ 2012 ପରଠୁ ଯେଉଁ ଗାଡ଼ି ଆପଣ ନେଉଛନ୍ତି, ଏଠି ରିଫାଇନାନ୍ସ ବି ନେଇପାରିବେ।
ଆଜ୍ଞା।
ତେଣୁ ଚାଲନ୍ତୁ ନେକ୍ସଟ ଗାଡ଼ି ଉପରେ ଯିବା। ଇଏ ହେଉଛି ପ୍ୟାସନ୍, ହିରୋ ହୋଣ୍ଡା ପ୍ୟାସନ୍ ଗାଡ଼ି ଅଛି, ପ୍ୟାସନ୍ ପ୍ରୋ ଗାଡ଼ି ଅଛି। ତେଣୁ ଏଇ ଗାଡ଼ିର ପ୍ରାଇସ୍ କେତେ ଅଛି?
ଏ 28,000।
28,000। ଇଏ କେଉଁ ଇୟର୍ ଗାଡ଼ି?
ଏଇଟା 2011 ଗାଡ଼ି।
2011 ଗାଡ଼ି।
ଆଜ୍ଞା।
ଆଉ ଇଏ କେତେ କ'ଣ ମାଇଲେଜ୍ ଅଛି?
ମାଇଲେଜ 70 ରହିବ।
70 ରହିବ।
ଆଜ୍ଞା।
ଆଉ ବହୁତ ବଢ଼ିଆ କଥା। ଏ 2011 ଗାଡ଼ି, ମାଇଲେଜ୍ 70 ରହୁଛି। ତ ଭାଇ, ଆଉ ଗୋଟେ କଥା ପଚାରୁଛି। ଭାଇ, ଆପଣ ଆମକୁ ଏ ଯେଉଁ ଆଗକୁ ଆସୁଛି ଆମର ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ପାଇଁ ଆପଣଙ୍କ ରୁମ୍ରେ କିଛି ଅଫର୍ ଅଛି?
ଆମର ଇନ୍ସୁରାନ୍ସ ଫ୍ରି ରହିବ।
ଇନ୍ସୁରାନ୍ସ ସହିତ ଆଉ କ'ଣ ରହୁଛି?
ଇନ୍ସୁରାନ୍ସ ଫ୍ରି ରହିବ ଆଉ।
ନା, କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ?
ହଁ, ଗୋଟେ ବର୍ଷ ପଛେ ଭ୍ୟାଲିଡ୍ ଗୋଟେ ବର୍ଷ ରହୁଛି।
ଆଦିତ୍ୟ ଭେହିକଲ୍ ମାର୍ଟରେ ଆପଣ ଯଦି ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଆପଣ ନେଉଛନ୍ତି, ତାହେଲେ ହେଉଛି ଆପଣଙ୍କ ଗାଡ଼ିର ପ୍ରତ୍ୟେକ ଗାଡ଼ି ଉପରେ ଇନ୍ସୁରାନ୍ସ ଫ୍ରି ରହୁଛି। ସେଇଟା ପୁଣି ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ ଫ୍ରି, ତା ସହିତ ପୁଣି ରିଫାଇନାନ୍ସ ବି ନେଇପାରିବେ। ତାହେଲେ ନେକ୍ସଟ ଗାଡ଼ି ଯିବା। ଦେଖନ୍ତୁ, ଆମ ପାଖରେ ଅଛି ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ଭାଇ, ଇଏ କେଉଁ ଇୟର ଗାଡ଼ି କହିଲେ?
ଏଇଟା ଆମର 2011 ଗାଡ଼ି।
2011 ଗାଡ଼ି। ୟାର କ'ଣ ପ୍ରାଇସ୍ କେତେ କ'ଣ ଅଛି?
ଆଜ 28,000।
28,000।
ଆଜ୍ଞା।
ଇଏ first owner, second owner?
First owner.
First owner.
ଆଜ୍ଞା।
ବହୁତ ବଢ଼ିଆ ହେଉଛି, 28,000, 2011 ଗାଡ଼ି। ତ ଚାଲନ୍ତୁ ଯିବା।
ମାଇଲେଜ ବି 70 ରହୁଛି।
ମାଇଲେଜ 70 ରହୁଛି। ମାଇଲେଜ ବଢ଼ିଆ ରହୁଛି, 70 ମାଇଲେଜ ରହୁଛି। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଏଇ ହେଉଛି ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ, ଇଏ ବି ପ୍ୟାସନ୍ ପ୍ଲସ୍।
ପ୍ୟାସନ୍ ପ୍ଲସ୍।
ଇଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ଲସ୍। ଇଏ ଭାଇ କେଉଁ ଇୟର ଗାଡ଼ି କହିଲେ?
ଏଇଟା 2010ର।
2010ର।
ଆଜ୍ଞା।
ୟାର କେତେ ପ୍ରାଇସ୍ ହେଉଛି?
ଆଜ 28,000।
28,000।
ଆଜ୍ଞା।
ଆଉ ଇଏ କେତେ କ'ଣ ମାଇଲେଜ କେତେ ଦେଖାଉଛି?
ମାଇଲେଜ 70 ରହିବ।
70।
ଆଜ୍ଞା।
ଆଉ ଇଏ କେଉଁ first owner, second owner?
First.
First owner. ଇଏ କେତେ ମସିହା କହିଲେ?
ଏଇଟା 2010ର।
2000। ଇଏ ରିଫାଇନାନ୍ସ ଇଏ ହେଇପାରିବନି?
ଆଜି ରିଫାଇନାନ୍ସ ଏଇଟା ହେବନି।
ଇଏ ରିଫାଇନାନ୍ସ ହେଇପାରିବନି?
ଓଆର୍ ରିଫାଇନାନ୍ସ ହେବନି।
ଓଆର୍ ଗାଡ଼ି ରିଫାଇନାନ୍ସ ହେଇପାରିବନି?
ନାଇଁ।
ଓଡି ଗାଡ଼ି ଯେତିକି
ଓଡି ନମ୍ବର 2012 ଯେତେ ଉପରେ ସବୁ ଉପର ଟପ୍ ମଡେଲ ସବୁ ହେଇପାରିବ।
ହଁ, ଠିକ୍ ଅଛି। ହଁ, ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଇଏ ହେଉଛି ଆମ ଡିସ୍କଭର ଗାଡ଼ି।
ଡିସ୍କଭର 150।
ଡିସ୍କଭର 150, ବ୍ଲାକ୍ କଲର୍, ବଢ଼ିଆ ଦେଖାଯାଉଛି। ଆଉ ୟାର ପ୍ରାଇସ୍ କେତେ କ'ଣ ଅଛି କହିଲେ?
ଆଜ 35,000।
35,000।
ଆଜ୍ଞା।
କେଉଁ ଇୟର ଗାଡ଼ି?
ଏଇଟା 2015 ଗାଡ଼ି।
2015 ଗାଡ଼ି, 35,000।
ଆଜ୍ଞା।
ଆଉ ଇଏ କେଉଁ ଓନର୍?
First owner.
ଇଏ ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ଇଏ ହେଉଛି 2015 ଗାଡ଼ି, 35,000, ଫାଷ୍ଟ ଓନର୍ ଗାଡ଼ି, ବହୁତ ବଢ଼ିଆ। ତ କଣ୍ଡିସନ୍ ଦେଖନ୍ତୁ। ମାଇଲେଜ୍ କେତେ କ'ଣ ଦେଖାଉଛି?
ମାଇଲେଜ 50 ରହିବ।
ମାଇଲେଜ୍ ମାତ୍ର 50, ତେଣୁ ଠିକ୍ ଅଛି, ବଢ଼ିଆ, ବହୁତ ବଢ଼ିଆ। ଭାଇ, ଇଏ କେତେ? 35,000?
ଆଜ୍ଞା।
2015 ଗାଡ଼ି।
ଆଜ୍ଞା।
ଭାଇ, ଇଏ ତାର ଡାଉନ୍ ପେମେଣ୍ଟ କେତେ କ'ଣ ଆସିବ?
ଡାଉନ୍ ପେମେଣ୍ଟ 10,000 ଆସିବ।
10,000 ଆସିଲେ ତ ଡାଉନ୍ ପେମେଣ୍ଟ 10,000 ଟଙ୍କା।
ଆଜ୍ଞା। ଆଜ୍ଞା।
ତାର EMI କେତେ, ମନ୍ଥଲି କେତେ ଆସିବ 10,000?
ସେଇ 1500 ବେଳେ ଆସିବ।
1500 ଭଳିଆ। ଦେଖନ୍ତୁ, ଇଏ ହେଉଛି ଡିସ୍କଭର ଗାଡ଼ି, ମାତ୍ର ଡାଉନ୍ ପେମେଣ୍ଟ ହେଉଛି 10,000 ଟଙ୍କା। 10,000 ଆପଣ ମନ୍ଥଲି 1500 ଟଙ୍କା ଦେଇପାରିବେ, ଏଇ ଡିସ୍କଭର ଗାଡ଼ି ନେଇପାରିବେ। ତ ବହୁତ ବଢ଼ିଆ, କଣ୍ଡିସନ୍ ବହୁତ ଭଲ ଅଛି। ତ ଆସନ୍ତୁ, ଆଦିତ୍ୟ ଭେହିକଲ୍ ମାର୍ଟକୁ ଆସନ୍ତୁ, ତ ଦେଖିକି ଗାଡ଼ି ଚେକ୍ କରିକି ଆପଣ ନେଇଯାଆନ୍ତୁ। ଚାଲନ୍ତୁ ନେକ୍ସଟ ଗାଡ଼ି ଉପରକୁ। ତ ହ୍ୱାଇଟ୍ କଲର୍ ବର୍ତ୍ତମାନ ଆପାଚି RTR ଅଛି, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, ଇଏ କେଉଁ ଇୟର୍ ଗାଡ଼ି ଅଛି?
ଏଇଟା 2010ର।
2010 ଗାଡ଼ି ଅଛି।
ଆଜ୍ଞା।
ତ ଇଏ ପ୍ରାଇସ୍ କେତେ କ'ଣ ରହୁଛି ୟାର?
ଏଇଟା 30,000 ରହିବ।
30,000?
ଆଜ୍ଞା।
2010 ଗାଡ଼ି, 30,000 ଗାଡ଼ି।
ଆଜ୍ଞା।
ତେଣୁ ୟାର ମାଇଲେଜ୍ କେତେ କ'ଣ ଅଛି?
ମାଇଲେଜ 50।
50। ଇଏ ଫାଷ୍ଟ ଓନର୍ ନା second owner?
First.
First owner.
ଆଜ୍ଞା।
2010 ଗାଡ଼ି, 30,000। ଆପଣ ଆସି ଆପାଚି ଦେଖନ୍ତୁ, 2010 ଗାଡ଼ି, କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି, ଲୁକ୍ ବି ବଢ଼ିଆ ଅଛି। ତେଣୁ ଆସନ୍ତୁ ଏଠି ଆଉ ଦେଖି ଗାଡ଼ି ଦେଖିକି ନେଇଯାଆନ୍ତୁ। ତେଣୁ ଯିବା ନେକ୍ସଟ ଗାଡ଼ି ଉପରେ ଯିବା। ଇଏ ଯେଉଁ ହେଉଛି ରେଡ଼୍ କଲର୍ ପଲସର ଗାଡ଼ି ଅଛି।
ଆଜ୍ଞା।
ତେଣୁ ଇଏ ୟାର କେଉଁ ଇୟର୍ ଗାଡ଼ି ଅଛି କହିଲେ ଇଏ?
ଏଇଟା ଅଛି ଆମର 2013 ଗାଡ଼ି।
ଇଏ 2013 ଗାଡ଼ି।
ଆଜ୍ଞା।
ତ ଇଏ ପ୍ରାଇସ୍ କେତେ ଅଛି?
ଏ 35,000।
35,000।
ଆଜ୍ଞା।
ତ ଇଏ 35, ତାର ଇଏ ଡାଉନ୍ ପେମେଣ୍ଟ କେତେ ହେବ?
ଡାଉନ୍ ପେମେଣ୍ଟ ସେଇ 9,000 ବେଳେ ଆସିବ।
9,000 ଆସିବ।
ଆଜ୍ଞା।
ତ ଦେଖନ୍ତୁ, 2000 କେତେ କହିଲେ?
2013।
2013 ଗାଡ଼ି, 30,000 ଇଏରେ ଆପଣ ଯଦି ନେବେ, ତାହେଲେ 9,000 ଡାଉନ୍ ପେମେଣ୍ଟରେ ଆପଣ ହେଉଛି ଗୋଟେ ପଲସର ଗାଡ଼ି ନେଇପାରିବେ। ପୁରା କଣ୍ଡିସନ୍ ଭଲ ଅଛି, ଇଏ ଅଛି। ତ ଏଇଟା first owner, second owner?
First.
First owner, ବହୁତ ବଢ଼ିଆ ଗାଡ଼ି। ତ ଯିବା ନେକ୍ସଟ ଗାଡ଼ି ଉପରକୁ। ବର୍ତ୍ତମାନ ଆମ ପାଖରେ ଅଛି ରେଡ଼୍ କଲର୍ ହୋଣ୍ଡା sports.
Honda
Colour ଯେମିତି ପୁରା ଦେଖନ୍ତୁ, ପୁରା ଚକାଚକ କରୁଛି ଗାଡ଼ି, ଯେମିତି ସୋରୁମ୍ରୁ ବାହାରିକି ଆସିଲା ଭଳିଆ। ତ ଭାଇ, ଏ ଗାଡ଼ିର ପ୍ରାଇସ୍ କେତେ ଅଛି?
ଏଇଟା 28,000।
28,000। ଏ କେଉଁ ଇୟର୍ ଗାଡ଼ି?
ଆଜ୍ଞା। 2010 ଗାଡ଼ି।
2010 ଗାଡ଼ି।
ଆଜ୍ଞା।
2010, 28,000। ପୁରା ଗାଡ଼ି ଦେଖନ୍ତୁ, ଚକାଚକ କରୁଛି ଦେଖନ୍ତୁ। ଆଉ ଇଏ ମାଇଲେଜ୍ କେତେ ଅଛି?
ମାଇଲେଜ 60 ରହିବ।
ମାଇଲେଜ୍ 60 ରହିଛି।
ଆଜ୍ଞା।
ଆଉ ଇଏ କେତେ ଓନର୍ କହିଲେ ଆପଣ?
ଇଏ ଫାଷ୍ଟ ଓନର୍।
ଇଏ ଫାଷ୍ଟ ଓନର୍।
ଆଜ୍ଞା।
ଇଏ ଫାଷ୍ଟ ଓନର୍ ଗାଡ଼ି ଦେଖନ୍ତୁ, ପୁରା ଗାଡ଼ି ପୁରା ଚକାଚକ କରୁଛି। ତେଣୁ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଦେଖନ୍ତୁ, ଆଦିତ୍ୟ ଭେହିକଲ୍ ମାର୍ଟରେ କିଛି ସ୍କୁଟି ବି ଷ୍ଟକ୍ ଅଛି। ଫାଷ୍ଟ ହେଉଛି ଆମ ହୋଣ୍ଡା ଏଭିଏଟର।
ଏଇଟା ହୋଣ୍ଡା
ଇଏ ହୋଣ୍ଡା ଏଭିଏଟର, ଇୟାର କେତେ, କେଉଁ ଇୟର୍ ଗାଡ଼ି କହିଲେ?
ଆଜ୍ଞା। ଏଇଟା 2018 ଗାଡ଼ି।
2018 ଗାଡ଼ି। ପ୍ରାଇସ୍ କେତେ?
ଆଜ୍ଞା, 48,000।
48।
ଆଜ୍ଞା।
ଆଉ ଇଏ ମାଇଲେଜ୍ କେତେ କ'ଣ ଦେଖାଉଛି?
ମାଇଲେଜ 40 ରହୁଛି।
40 ରହୁଛି।
ଆଜ୍ଞା।
ତେଣୁ ଇଏ first owner, second owner?
First.
First owner.
ଆଜ୍ଞା।
ଦେଖନ୍ତୁ, ମାଇଲେଜ୍ 40 ରହୁଛି। ମାନେ 2000 କେତେ ମସିହା କହିଲେ?
2018 ଗାଡ଼ି।
2018 ମସିହା ହେଇକି ମାଇଲେଜ୍ 40 ରହୁଛି। ତେଣୁ ଚାଲନ୍ତୁ ନେକ୍ସଟ ଗାଡ଼ି ଉପରେ ଯିବା। ଇଏ ହେଉଛି ମାଏଷ୍ଟ୍ରୋ ଗାଡ଼ି, ମାଏଷ୍ଟ୍ରୋ। ତ ଏ କଲର୍ ଦେଖନ୍ତୁ, କଲର୍ ଭଲ ଦେଖାଯାଉଛି, ପୁରା କଣ୍ଡିସନ୍ ଭଲ ଦେଖାଯାଉଛି। ଆଉ ଇଏ କେଉଁ ଇୟର୍ ଗାଡ଼ି କହିଲେ?
2017 ଗାଡ଼ି।
2017 ଗାଡ଼ି।
ଆଜ୍ଞା।
ଇଏ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆର ରହିବ 42,000।
42,000। ଇଏ କେଉଁ ଓନର୍?
ଏଇଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି। ମାନେ 42,000, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
2017 ମଡ଼େଲ୍।
ଆଜ୍ଞା।
ଆଉ ଇଏ ମାଇଲେଜ୍ କେତେ କ'ଣ ଦେଖୁଛି ଏ ଗାଡ଼ିର?
ମାଇଲେଜ 50 ରହିବ।
ମାଇଲେଜ୍ 50।
ଆଜ୍ଞା।
ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଇକି ବି ମାଇଲେଜ୍ 50 ମାଇଲେଜ୍ ଦେଖାଉଛି। ତ ଇଏ ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ନେକ୍ସଟ ଗାଡ଼ି ହେଉଛି ପ୍ଲେଜର୍ ଗାଡ଼ି। ପ୍ଲେଜର୍ ଭାଇ, ଇଏ କେଉଁ ଇୟର୍ ଗାଡ଼ି କହିଲେ?
2019ର।
2019। ଇୟର କେତେ କ'ଣ ପ୍ରାଇସ୍ କେତେ କ'ଣ ଅଛି?
ଆଜ୍ଞା। 40,000।
40,000।
ଆଜ୍ଞା।
ହଁ, 2019 ଗାଡ଼ି, 40,000 ପ୍ରାଇସ୍ ଅଛି। ୟାର ମାଇଲେଜ୍ କେତେ କ'ଣ ଅଛି?
ମାଇଲେଜ ସେ 50 ରହିବ।
ମାଇଲେଜ୍ 50?
ଆଜ୍ଞା।
ହଁ, 2019ରେ ମାଇଲେଜ୍ 50 ରହିବ।
ଆଜ୍ଞା।
ମାଇଲେଜ୍। ଆଉ ୟାର ଆଉ କେଉଁ ଓନର୍ ଗାଡ଼ି କହିଲେ ଏଇଟା?
ଫାଷ୍ଟ।
ହଁ।
ଫାଷ୍ଟ।
ଏ ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ତ ଦେଖନ୍ତୁ, 2019 ଫାଷ୍ଟ ଓନର୍ ଗାଡ଼ି, ତ ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ତ ଇଏ ହେଉଛି ମାଏଷ୍ଟ୍ରୋ ଏଜ୍।
ମାଏଷ୍ଟ୍ରୋ।
Hero Maestro age. ଭାଇ, ଇଏ କେଉଁ ଇୟର୍ ଗାଡ଼ି କହିଲେ?
ଏ 2016ର।
2016ର।
ଆଜ୍ଞା।
2016ର ପ୍ରାଇସ୍ କେତେ?
ପ୍ରାଇସ୍ ରହିବ 30।
2016, 30।
30।
ମାଇଲେଜ୍ କେତେ ରହୁଛି?
ମାଇଲେଜ ସେ 45 ରହିବ।
45। ତେଣୁ ଇଏ ଫାଷ୍ଟ ଓନର୍?
ଏ ସେକେଣ୍ଡ ଓନର୍।
ଇଏ ସେକେଣ୍ଡ ଓନର୍।
ଆଜ୍ଞା।
ୟାର ହେଉଛି ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ ହେଇଯିବ।
ସେକେଣ୍ଡ ଓନର୍ ରିଫାଇନାନ୍ସ ହେଇପାରିବ। କେତେ କ'ଣ ତା ଡାଉନ୍ ପେମେଣ୍ଟ କେତେ କ'ଣ ରହୁଛି?
ଆଜ୍ଞା। ଡାଉନ୍ ପେମେଣ୍ଟ ସେ 9,000 ରହିବ।
9,000। ଇଏ 30 ମାନେ 30। ଦେଖନ୍ତୁ, 2016 ଗାଡ଼ି, 30,000, 9,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ହିରୋ ମାଏଷ୍ଟ୍ରୋ ଏଜ୍ ଗାଡ଼ି ନେଇପାରିବେ।
ତେଣୁ ଦେଖନ୍ତୁ, ଆସନ୍ତୁ, ସୋରୁମକୁ ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ। ତ ବହୁତ ବଢ଼ିଆ କଥା। ତେଣୁ ଯିବା ନେକ୍ସଟ ଗାଡ଼ି। ଏଇ ଗାଡ଼ି ରେଡ୍ କଲର୍ ଗାଡ଼ି, ପୁରା ଭଲ କଣ୍ଡିସନ୍ ଦେଖାହେଉଛି। ଏ ବି ମାଷ୍ଟର ଏଜ୍ ଗାଡ଼ି। ତେଣୁ ଭାଇ, ଇଏ କେଉଁ ଇୟର୍ ଗାଡ଼ି କହିଲେ?
ଏଇଟା 2016ର।
ଇଏ ବି 2016 ଗାଡ଼ି। ଇଏ ବି ତା ପ୍ରାଇସ୍ କେତେ?
ଆଜ୍ଞା। ଆଚ୍ଛା, 35,000।
ଇଏ 35,000।
ଆଜ୍ଞା।
ଆଉ ଇଏ first owner, second owner?
First.
First owner. ଆଉ ମାଇଲେଜ୍ କେତେ କ'ଣ ଆସୁଛି?
ମାଇଲେଜ ସେ 45 ରହିବ।
ଭାଇ, ୟାର ଡାଉନ୍ ପେମେଣ୍ଟ କେତେ ରହୁଛି?
ଆର ବି ସେ 9,000 ଆସିବ।
ଇଏ ମାନେ 2000 କେତେ ମସିହା କହିଲେ?
2016।
2016, 35,000। ଏହାର ହେଉଛି 9,000 ଡାଉନ୍ ପେମେଣ୍ଟରେ ଆପଣ ଏଇ ମାଷ୍ଟର ଏଜ୍ ଗାଡ଼ି ନେଇପାରିବେ। ଦେଖ, କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ ଅଛି। ତେଣୁ ଆସନ୍ତୁ, ତ ହେଉଛି ରିଫାଇନାନ୍ସ କରିକି ଆପଣ ଆଦିତ୍ୟ ଭେହିକଲ୍ ମାର୍ଟରୁ ନେଇକି ଯାଆନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଇଏ ହେଉଛି ଆକ୍ଟିଭା ଗାଡ଼ି ଅଛି। ଆଉ ଏଟା ବ୍ଲାକ୍ କଲର୍ ଆକ୍ଟିଭା ଗାଡ଼ି ଅଛି। ଭାଇ, ଇଏ କେଉଁ ଇୟର ଗାଡ଼ି କହିଲେ?
ଏଇଟା ହେଉଛି ଆମର 2010ର ଗାଡ଼ି।
2010ର।
ଆଜ୍ଞା।
ତା ଇଏ ପ୍ରାଇସ୍ କେତେ ଆସୁଛି?
ଆଜ 22,000 ଆସିବ।
22,000 ଆସୁଛି।
ଆଜ୍ଞା।
ତ ୟା ଉପରେ କିଛି ଫାଇନାନ୍ସ ହେଇପାରିବନି?
ନାଇଁ, ଓଆର୍ ଗାଡ଼ିରେ ଆମର ରିଫାଇନାନ୍ସ ନାହିଁ।
ଓଆର୍ ଗାଡ଼ି ରିଫାଇନାନ୍ସ ନାହିଁ। ତ ଇଏ ତାର first owner, second owner?
ଏଇଟା first owner.
First owner. Mileage କେତେ କ'ଣ ଆସୁଛି?
ମାଇଲେଜ 50 ରହିବ।
50 ରହୁଛି। ତ ବହୁତ ବଢ଼ିଆ କଥା।
ଆଜ୍ଞା।
ଦେଖନ୍ତୁ, ହୋଣ୍ଡା ଆକ୍ଟିଭା ମାଇଲେଜ୍ 50 ରହୁଛି। ତ ନେକ୍ସଟ ଗାଡ଼ି ଉପରେ ଯିବା। ଇଏ ହେଉଛି ସ୍କୁଟି ଷ୍ଟ୍ରାଇକ୍। ବର୍ତ୍ତମାନ ଇଏ ସ୍କୁଟି ଷ୍ଟ୍ରାଇକ୍, ଇଏ
ଏ 2009ର ଗାଡ଼ି।
2009ର ଗାଡ଼ି।
ଆଜ୍ଞା।
2000 ପ୍ରାଇସ୍ କେତେ ଆସୁଛି?
ଆଜ 18,000 ଆସିବ।
18,000।
ଆଜ୍ଞା।
ମାନେ ସ୍କୁଟି ଷ୍ଟ୍ରାଇକ୍ 2009 ଗାଡ଼ି, 18,000 ଟଙ୍କା ପ୍ରାଇସ୍। ଦେଖନ୍ତୁ, କଣ୍ଡିସନ୍ ବହୁତ ଭଲ ଅଛି। ମାଇଲେଜ୍ କେତେ କ'ଣ ଦେଖାଉଛି?
50।
50।
ଆଜ୍ଞା।
ମାନେ ସ୍କୁଟି ଷ୍ଟ୍ରାଇକ୍ ମାନେ ମାଇଲେଜ୍ 50। ଆଉ ବହୁତ ବଢ଼ିଆ କଥା। ତମେ ଇଏ first owner, second owner?
ଇଏ ଫାଷ୍ଟ ଓନର।
First owner.
ଆଜ୍ଞା।
ଇଏ ଫାଷ୍ଟ ଓନର ଗାଡ଼ି, 2000 କେତେ କହିଲେ?
ନଅର।
2009, ମାତ୍ର 18,000, ଫାଷ୍ଟ ଓନର, ମାଇଲେଜ୍ ବି 50,000 ନା କେତେ କହିଲେ?
ହଁ, 50।
50 କିଲୋମିଟର ମାଇଲେଜ୍ ଦେଖାଉଛି। ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରକୁ। ଏଇଟା ହେଉଛି ୟାମା ଗାଡ଼ି। ୟାମା ଗାଡ଼ିର ପୁରା କଣ୍ଡିସନ୍ ଦେଖନ୍ତୁ। ୟାମା
ୟାମା ଫେଜର।
ୟାମା ବ୍ରାଦର ଗାଡ଼ି, କଣ୍ଡିସନ୍ ବ୍ଲାକ୍ କଲର୍, ପୁରା କଣ୍ଡିସନ୍ ବହୁତ ଭଲ ଦେଖାଉଛି। ତ ଇଏ କେଉଁ ଇୟର ଗାଡ଼ି କହିଲେ?
ଏଇଟା 2010ର।
2010ର ମସିହା ଗାଡ଼ି।
ଆଜ୍ଞା।
ତ ୟାର ପ୍ରାଇସ୍ କେତେ କ'ଣ ରହୁଛି?
28,000।
28,000।
ଆଜ୍ଞା।
ତ ଇଏ first owner, second owner?
ଏ first owner.
First owner. Mileage କେତେ ଦେଖାଉଛି?
ମାଇଲେଜ 40 ରହିବ।
ମାଇଲେଜ୍ 40।
ଆଜ୍ଞା।
ଆଉ 2010 ମସିହାର ଗାଡ଼ି, ମାଇଲେଜ୍ 40, ମାନେ 40 ଦେଖାଉଛି। ଆପଣ ଦେଖୁଛନ୍ତି, ଓଆର୍ ଗାଡ଼ି ହେଇକି ବି 2010 ମସିହାର ମାଇଲେଜ୍ 40 ଦେଖାଉଛି। ତ ୟାର କିଛି ରିଫାଇନାନ୍ସ ହେଇପାରିବନି?
ନାଇଁ, ଓଆର୍ ଗାଡ଼ିରେ ଆମର ରିଫାଇନାନ୍ସ ହେଇପାରିବନି।
ନା? ଓଆର୍ ଗାଡ଼ି ରିଫାଇନାନ୍ସ ହେଇପାରିବନି।
ଖାଲି ଓଡି ଉପରେ 2012 ଉପରେ ଯେତେ ମଡ଼େଲ ସେଇଟା ହେଇପାରିବ।
ଆଜ୍ଞା, ବହୁତ ବଢ଼ିଆ କଥା।
ଆଜ୍ଞା।
ତ ତେଣୁ ଆପଣ ତ ଦେଖିଲେ ସବୁ ଗାଡ଼ିର ହେଉଛି ପ୍ରାଇସ୍ କେତେ, କଣ୍ଡିସନ୍ କେତେ, କେଉଁ ଇୟର କେତେ, ଆପଣ ଦେଖିଲେ ଇଏ କଲେ। ଆପଣ ହେଉଛି ଆଦିତ୍ୟ ଭେହିକଲ୍ ମାର୍ଟକୁ ଆସନ୍ତୁ, ତ ସବୁ ଗାଡ଼ି ଆପଣ ରିଫାଇନାନ୍ସ ହେଇପାରିବ। ଖାଲି ଓଆର୍ ଗାଡ଼ି ଛାଡ଼ି ଦେଇକି ଓଡି ଗାଡ଼ି ଯେତିକି ସବୁ ରିଫାଇନାନ୍ସ ହେଇପାରିବ। ରିଫାଇନାନ୍ସ ସହିତ ତା ଡାଉନ୍ ପେମେଣ୍ଟ ବହୁତ କମ୍, ବହୁତ କମ୍ ଡାଉନ୍ ପେମେଣ୍ଟ, 9,000 10,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଆଦିତ୍ୟ ଭେହିକଲ୍ ମାର୍ଟ ଗାଡ଼ି ନେଇପାରିବେ। ଆପଣ ଆଦିତ୍ୟ ଭେହିକଲ୍ ମାର୍ଟକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି
ସ୍ୱତନ୍ତ୍ରତା 15 ଅଗଷ୍ଟ ଉପରେ ଯେଉଁ କହିଦିଅନ୍ତୁ।
ଟେଷ୍ଟ ହଁ, ଗାଡ଼ି ଟେଷ୍ଟ କରନ୍ତୁ ଆଉ ନେଇକି ଯାଆନ୍ତୁ। ତାପରେ ବି ଗୋଟେ ବମ୍ପର ଅଫର୍ ଆଙ୍କ ସୋରୁମ୍ ତରଫରୁ ଦିଆହେଉଛି ନା, ଯିଏ ଆମ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟା ଆମ ସ୍ୱାଧୀନତା ଦିବସ ପୂର୍ବରୁ ଗାଡ଼ି ନେଉଛନ୍ତି, ତାପରେ ବି ସବୁ ଗାଡ଼ି ଉପରେ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଫ୍ରି ରହୁଛି। ଆପଣ ଏଇ ଆଦିତ୍ୟ ଭେହିକଲ୍ ମାର୍ଟକୁ ଆସନ୍ତୁ, ତାପରେ ଆପଣ ସବୁ ଗାଡ଼ି ଉପରେ ରିଫାଇନାନ୍ସ କରିକି ଇନ୍ସୁରାନ୍ସ ସହିତ ଫ୍ରି ଗାଡ଼ି ସହିତ ନେଇକି ଯାଆନ୍ତୁ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଗାଡ଼ି ଡିଟେଲ୍ ବିଷୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା।
ତ ଆମର ଆଜି ରହୁଛି, ଆଜି ପାଇଁ ରହୁଛି।
ଆଜ୍ଞା, thank you.
Thank you, thank you.